ପୁଣି ସଟ୍ଡାଉନ୍ ହେଲା ନବରଙ୍ଗପୁର ଜିଲ୍ଲା। 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର। ଆସନ୍ତାକାଲିଠୁ ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ପୁରା ଜିଲ୍ଲା। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ପୁଣି ସଟ୍ଡାଉନ୍ ହେଲା ନବରଙ୍ଗପୁର ଜିଲ୍ଲା। ପି ପ୍ରକାଶ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପି ପ୍ରକାଶ, ଯେଭଳି ଭାବେ ନବରଙ୍ଗପୁର ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏହାକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି ପଦକ୍ଷେପ ନିଆଯାଇଛି। 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। କିଭଳି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସେଠାକାର?
ହଁ ପ୍ରିୟଙ୍କା, ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନାର ଆକ୍ରମଣ ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ 356କୁ ପହଞ୍ଚିଲାଣି କରୋନା ସଂକ୍ରମଣଙ୍କ ସଂଖ୍ୟା। ଏଥିରୁ 100ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଦିନକୁ ଦିନ ଯୋଉ ସହର ମଧ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢୁଛି, ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର 3 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଆସନ୍ତାକାଲି ଠାରୁ ସୋମବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନବରଙ୍ଗପୁର ଜିଲ୍ଲା ସଟଡାଉନ ରହିବ। ଆଉ ଏଥି ପୂର୍ବରୁ ପ୍ରିୟଙ୍କା।
ନିହାତି ପ୍ରକାଶ, ଲୋକମାନଙ୍କର ଆପଣ ସଚେତନତାକୁ କିଭଳି ଭାବେ ଦେଖୁଛନ୍ତି? କାରଣ ଜିଲ୍ଲା ପ୍ରଶାସନ ତରଫରୁ ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣରେ ରଖାଯାଇପାରିବ। ଆକ୍ରାନ୍ତଙ୍କର ସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, ତେଣୁ ଲୋକମାନେ କେତେ ସହଯୋଗ କରୁଛନ୍ତି, ଲୋକମାନେ ନିଜେ ବା ସେଲ୍ଫ ମନିଟରିଂ ଆପଣ କିଭଳି ଦେଖୁଛନ୍ତି? ନିଜେ ନିଜକୁ ସଚେତନ କରିବା ଦିଗରେ କେତେ ରହିଛନ୍ତି ସଜାଗ ଲୋକମାନେ?
ନବରଙ୍ଗପୁର ଜିଲ୍ଲାରେ ସଚେତନତା ବର୍ତ୍ତମାନ ମଧ୍ୟ ଅଭାବ ରହିଛି ସଚେତନତାର, ଯାହାକି ଦେଖିବାକୁ ମିଳୁଛି। ସୋସିଆଲ ଡିଷ୍ଟାନ୍ସିଂ ଭଳିଆ ଜିନିଷ ଯୋଉ ରହିଛି, ସେ ସୋସିଆଲ ଡିଷ୍ଟାନ୍ସିଂ ଏଠି ମେଣ୍ଟେନ କରାଯାଇ ପାରୁନାହିଁ। ବିଭିନ୍ନ ଅନୁଷ୍ଠାନ ମାନଙ୍କ ଯୋଉ ଖୋଲା ରହୁଛି, ଯେହେତୁ ସେମାନେ ସେମାନଙ୍କର କୌଣସି କର୍ମଚାରୀ ମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ସେଠି ନିଯୁକ୍ତି ଦେଇନାହାନ୍ତି, ଯଦ୍ୱାରା ଲୋକମାନେ ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଉନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ ହେବାରେ ଅଭାବ, ଘୋର ଅଭାବ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପି ପ୍ରକାଶ ରହିଥିଲା ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।